ଭିଜୁଛି ପଶ୍ଚିମବଙ୍ଗ। ରାଜନୈତିକ ହିଂସା ଉଜାଡ଼ି ଦେଇଛି ସଂସାର। କିଏ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ତ ଆଉ କିଏ ସ୍ୱାମୀକୁ। ପିଲାଏ ବାପା ଛେଉଣ୍ଡ ହୋଇଯାଇଛନ୍ତି। ଅନେକ ଲୋକ ଏବେ ଭୟରେ ପଡ଼ୋଶୀ ଆସାମରେ ଆଶ୍ରୟ ନେଇଛନ୍ତି। ସେପଟେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ପୀଡ଼ିତଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ଗୋଟିଏ ପରେ ଗୋଟିଏ ପୀଡ଼ିତ ପରିବାର ନିଜର ଦୁଃଖ ରାଜ୍ୟପାଳଙ୍କୁ କହିଛନ୍ତି। ଏଣେ ରାଜ୍ୟପାଳ ବି ସେମାନଙ୍କ ଦୁଃଖ ଶୁଣି ନିଜେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ଲୁହରେ ଭିଜୁଛି ଆଖି, ଛାତିରେ ଅକୁହା କୋହ। ପାଖରେ ରାଜ୍ୟପାଳଙ୍କୁ ପାଇବା ପରେ ନିଜ ଅନ୍ତର ବେଦନା ବଖାଣୁଛନ୍ତି ଏମାନେ। ଦୁଃଖ ଜଣାଉ ଜଣାଉ କାନ୍ଦି କାନ୍ଦି କିଏ ଭୂଇଁରେ ଲୋଟି ପଡୁଛି ତ କିଏ ପୁଣି ଛାତି ଫଟା ଚିତ୍କାର କରୁଛି। ନିର୍ବାଚନୀ ପରର ହିଂସା କେମିତି ସେମାନଙ୍କ ସଂସାରକୁ ଉଜାଡ଼ି ଦେଇଛି, ତାର କରୁଣ ଚିତ୍ର ବୟାନ କରୁଛନ୍ତି ସମସ୍ତେ। ଏ ହେଉଛି ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ପୀଡ଼ିତଙ୍କ ପରିବାରକୁ ଭେଟିବା ବେଳର ହୃଦୟ ବିଦାରକ ଚିତ୍ର। ପୀଡ଼ିତ ପରିବାରମାନଙ୍କ ଦୁଃଖ ଶୁଣି ଖୋଦ୍ ରାଜ୍ୟପାଳ ବି ନିଜ ଲୁହକୁ ସମ୍ଭାଳି ପାରିନଥିଲେ। ତାଙ୍କ ଆଖିରୁ ବି ଝରି ପଡ଼ିଥିଲା ଅମାନିଆ ଲୁହଧାର। ତଥାପି ଧୈର୍ଯ୍ୟର ସହ ପୀଡ଼ିତ ପରିବାର ଲୋକଙ୍କ ସମସ୍ତ କଥା ଶୁଣି ସେମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ପୀଡ଼ିତ ପରିବାରକୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଆଶ୍ୱାସନା ଦେଇଛନ୍ତି ରାଜ୍ୟପାଳ। ନିର୍ବାଚନ ପରବର୍ତ୍ତୀ ହିଂସାରେ ବହୁ ଲୋକ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇଛି। ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗାଁ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। ସ୍ଥିତି ପରଖିବାକୁ ହିଂସା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରୁଛନ୍ତି ରାଜ୍ୟପାଳ। ସେ ହିଂସାକାଣ୍ଡ ଘଟଣାକୁ ତୀବ୍ର ନିନ୍ଦା କରି କହିଛନ୍ତି ଯେ ସାରା ଦେଶ କୋଭିଡ ସହ ଲଢ଼େଇ କରୁଛି। ଏପରି ସଙ୍କଟାପନ୍ନ ସ୍ଥିତିରେ ପଶ୍ଚିମବଙ୍ଗ ହିଂସାକାଣ୍ଡ ଘଟଣା ଅରାଜକତା ସୃଷ୍ଟି କରି ସମସ୍ୟାକୁ ଆହୁରି ବଢ଼ାଉଛି। କିଛି ଲୋକ ନିଜ ଇଚ୍ଛାରେ ଭୋଟ ଦେବାରୁ ଏହି ହିଂସାକାଣ୍ଡ ଘଟିଥିବା ରାଜ୍ୟପାଳ କହିଛନ୍ତି। ସେପଟେ ରାଜ୍ୟପାଳଙ୍କ ଗସ୍ତକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଚିଠି ଲେଖି କହିଛନ୍ତି, ରାଜ୍ୟପାଳ ପ୍ରଭାବିତ ଅଞ୍ଚଳକୁ ଗସ୍ତ କରି ନିୟମର ଉଲ୍ଲଂଘନ କରିଛନ୍ତି। ସେପଟେ ପାଲଟା ଆକ୍ରମଣ କରି ରାଜ୍ୟପାଳ କହିଛନ୍ତି, ସେ ସମ୍ବିଧାନ ଅନୁଯାୟୀ ନିଜର ଦାୟିତ୍ୱ ତୁଲାଉଛନ୍ତି। ନିର୍ବାଚନ ପରବର୍ତ୍ତୀ ହିଂସା ପୁରା ପଶ୍ଚିମବଙ୍ଗକୁ ଲୁହର ସାଗରରେ ବୁଡ଼େଇ ଦେଇଛି। କିଏ ନିଜ ସମ୍ପର୍କୀୟଙ୍କୁ ହରାଇ ଅସହାୟ ହୋଇପଡ଼ିଛି ତ ଆଉ କିଏ ଶଯ୍ୟାଶାୟୀ। ଡର ଓ ଭୟରେ ଅନେକ ପୀଡ଼ିତ ପରିବାର ଭିଟା ମାଟି ଛାଡ଼ି ଆସାମରେ ଆଶ୍ରୟ ନେଇଛନ୍ତି। ବାସ୍ତବରେ କହିବାକୁ ଗଲେ ରାଜନୈତିକ ଛକାପଞ୍ଚା ମଧ୍ୟରେ ବଳି ପଡ଼ିଛି ନିରୀହ ଲୋକଙ୍କ ଜୀବନ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।